ପ୍ରେମିକାକୁ ଦେଖା କରିବାକୁ ଆସି ହତ୍ୟାର ଶିକାର ହେଲା ପ୍ରେମିକ। 10 ଦିନ ପରେ ମିଳିଲା ଗଳିତ ମୃତଦେହ। ମୃତକ ହେଲେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାର ଶୁକଦେବ ରଣା। ଶୁକଦେବ ପ୍ରେମିକାଙ୍କୁ ଭେଟ କରିବାକୁ କନ୍ଧମାଳ ଲଣ୍ଡାଗାଁ ପୁଟକିପାଲି ଆସିଥିବା ବେଳେ ହତ୍ୟାର ଶିକାର ହୋଇଛନ୍ତି। ମାମଲାରେ ପ୍ରେମିକାର ବାପା ଏବଂ ଦୁଇ ସମ୍ପର୍କୀୟ ଭାଇଙ୍କୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ତେବେ କ୍ରାଇମ୍ ସ୍ପଟ୍ରେ ଅଭିଯୁକ୍ତମାନଙ୍କୁ ନେଇ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରିଛି ପୋଲିସ। ଗତ 26 ତାରିଖରେ ଶୁକଦେବ ପ୍ରେମିକାକୁ ଭେଟ କରିବାକୁ ଜଣେ ସାଙ୍ଗଙ୍କ ସହିତ ବାଇକ୍ ଯୋଗେ ପୁଟକିମାଲ ଯାଇଥିଲେ। ତେବେ ସାଙ୍ଗ ଫେରି ଆସିଥିବା ବେଳେ ଶୁକଦେବ ସେଠାରେ ରହିଯାଇଥିଲେ। ପରେ ପ୍ରେମିକାଙ୍କ ପରିବାର ଲୋକେ ତାଙ୍କୁ ଘରୁ ନେଇଯାଇ ନୃଶଂସ ଭାବରେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। କ୍ରାଇମ୍ ସ୍ପଟ୍ରୁ ଜବତ ହାଡ଼ ଏବଂ ଖପୁରୀର ଯାଞ୍ଚ ପାଇଁ ବ୍ରହ୍ମପୁର ଏମ୍କେସିଜି ଏଫ୍ଏମ୍ଟିକୁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। ହତ୍ୟାକାଣ୍ଡରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ବାଲିଗୁଡ଼ା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପ୍ରେମିକାକୁ ଦେଖା କରିବାକୁ ଆସି ହତ୍ୟାର ଶିକାର ହେଲା ପ୍ରେମିକ। 10 ଦିନ ପରେ ମିଳିଲା ଗଳିତ ମୃତଦେହ। ମୃତକ ହେଲେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାର ଶୁକଦେବ ରଣା। ଶୁକଦେବ ପ୍ରେମିକାଙ୍କୁ ଭେଟ କରିବାକୁ କନ୍ଧମାଳ ଲଣ୍ଡାଗାଁ ପୁଟକିପାଲି ଆସିଥିବା ବେଳେ ହତ୍ୟାର ଶିକାର ହୋଇଛନ୍ତି। ମାମଲାରେ ପ୍ରେମିକାର ବାପା ଏବଂ ଦୁଇ ସମ୍ପର୍କୀୟ ଭାଇଙ୍କୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ତେବେ କ୍ରାଇମ୍ ସ୍ପଟ୍ରେ ଅଭିଯୁକ୍ତମାନଙ୍କୁ ନେଇ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରିଛି ପୋଲିସ। ଗତ 26 ତାରିଖରେ ଶୁକଦେବ ପ୍ରେମିକାକୁ ଭେଟ କରିବାକୁ ଜଣେ ସାଙ୍ଗଙ୍କ ସହିତ ବାଇକ୍ ଯୋଗେ ପୁଟକିମାଲ ଯାଇଥିଲେ। ତେବେ ସାଙ୍ଗ ଫେରି ଆସିଥିବା ବେଳେ ଶୁକଦେବ ସେଠାରେ ରହିଯାଇଥିଲେ। ପରେ ପ୍ରେମିକାଙ୍କ ପରିବାର ଲୋକେ ତାଙ୍କୁ ଘରୁ ନେଇଯାଇ ନୃଶଂସ ଭାବରେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। କ୍ରାଇମ୍ ସ୍ପଟ୍ରୁ ଜବତ ହାଡ଼ ଏବଂ ଖପୁରୀର ଯାଞ୍ଚ ପାଇଁ ବ୍ରହ୍ମପୁର ଏମ୍କେସିଜି ଏଫ୍ଏମ୍ଟିକୁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। ହତ୍ୟାକାଣ୍ଡରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ବାଲିଗୁଡ଼ା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।